ଇଣ୍ଡିଆ ମେଣ୍ଟ ଓଡ଼ିଶାରେ 21ଟା ଯାକ ଲୋକସଭା ଏବଂ 147 ବିଧାନସଭା ଲଢ଼ିବ ଓଡ଼ିଶାରେ ଇଣ୍ଡିଆ ମେଣ୍ଟ। ଏବଂ ଆମେ ସିପିଆଇ, ଆମେ ଆମର ପ୍ରସ୍ତୁତିରେ ଅଛୁ, ଲାଭ ମିଳିକିରି ଅଛି। ଏବେ ନିର୍ବାଚନ ମଇଦାନ ଖୋଲା ହେଇନି, ରଣ ହଉ, ଆପଣ ଦେଖିବେ ବିଜେପି ବିଜେଡ଼ି କି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବେ। ସାରା ଓଡ଼ିଶାରେ ବିଜେପି ବିଜେଡ଼ି ତାଙ୍କର ପଲିଟିକାଲ ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ୍ ହେଇଯିବାକୁ ବାଧ୍ୟ ହେବ। ଯେଉଁ ଭାବରେ ଗତି କରୁଛି ଲୋକ ଜାଣିସାରିଲେଣି ଏବଂ ଯେଉଁ ହାୱା କରୁଛନ୍ତି ସେ ହାୱାରେ ଲୋକେ ନାହାନ୍ତି। ଅଣ୍ଡର କରେଣ୍ଟ କାମ କରୁଛି, ବିଜେପି ବିରୁଦ୍ଧରେ ବିଜେଡ଼ି ବିରୁଦ୍ଧରେ ଭୋଟ ଯିବ। ସେ ଜେଏମ୍ଏମ୍ ସିପିଏମ୍ ଘୋଷଣା କରିଦେଲେ। ଆଜି ସିପିଆଇ ଆମେ କହୁଛୁ ଆମେ ନିର୍ବାଚନ ପ୍ରସ୍ତୁତିରେ ଅଛୁ ଏବଂ ଆମେ ବିଧାନସଭା ଆସନ 5ରୁ 10 ଭିତରେ ଲଢ଼େଇ କରୁଛୁ, ଜଗତସିଂହପୁର ଲୋକସଭା ଲଢ଼େଇ କରୁଛୁ, ଆମେ ପ୍ରସ୍ତୁତିରେ ଅଛୁ। କଥା ଜଗତସିଂହପୁର ଲୋକସଭା ପ୍ରାର୍ଥୀ ହେବ, ପ୍ରାର୍ଥୀ ଚାଲିଛି। ଚତୁର୍ଥ ପର୍ଯ୍ୟାୟ, ଆପଣ ଅପେକ୍ଷା କରନ୍ତୁ। ଇଣ୍ଡିଆ ମେଣ୍ଟ ଓଡ଼ିଶାରେ 21ଟା ଯାକ ଲୋକସଭା ଏବଂ 147 ବିଧାନସଭା ଲଢ଼ିବ ଓଡ଼ିଶାରେ ଇଣ୍ଡିଆ ମେଣ୍ଟ। ଏବଂ ଆମେ ସିପିଆଇ, ଆମେ ଆମର ପ୍ରସ୍ତୁତିରେ ଅଛୁ, ଲାଭ ମିଳିକିରି ଅଛି। ଏବେ ନିର୍ବାଚନ ମଇଦାନ ଖୋଲା ହେଇନି, ରଣ ହଉ, ଆପଣ ଦେଖିବେ ବିଜେପି ବିଜେଡ଼ି କି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବେ। ସାରା ଓଡ଼ିଶାରେ ବିଜେପି ବିଜେଡ଼ି ତାଙ୍କର ପଲିଟିକାଲ ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ୍ ହେଇଯିବାକୁ ବାଧ୍ୟ ହେବ। ଯେଉଁ ଭାବରେ ଗତି କରୁଛି ଲୋକ ଜାଣିସାରିଲେଣି ଏବଂ ଯେଉଁ ହାୱା କରୁଛନ୍ତି ସେ ହାୱାରେ ଲୋକେ ନାହାନ୍ତି। ଅଣ୍ଡର କରେଣ୍ଟ କାମ କରୁଛି, ବିଜେପି ବିରୁଦ୍ଧରେ ବିଜେଡ଼ି ବିରୁଦ୍ଧରେ ଭୋଟ ଯିବ। ସେ ଜେଏମ୍ଏମ୍ ସିପିଏମ୍ ଘୋଷଣା କରିଦେଲେ। ଆଜି ସିପିଆଇ ଆମେ କହୁଛୁ ଆମେ ନିର୍ବାଚନ ପ୍ରସ୍ତୁତିରେ ଅଛୁ ଏବଂ ଆମେ ବିଧାନସଭା ଆସନ 5ରୁ 10 ଭିତରେ ଲଢ଼େଇ କରୁଛୁ, ଜଗତସିଂହପୁର ଲୋକସଭା ଲଢ଼େଇ କରୁଛୁ, ଆମେ ପ୍ରସ୍ତୁତିରେ ଅଛୁ। କଥା ଜଗତସିଂହପୁର ଲୋକସଭା ପ୍ରାର୍ଥୀ ହେବ, ପ୍ରାର୍ଥୀ ଚାଲିଛି। ଚତୁର୍ଥ ପର୍ଯ୍ୟାୟ, ଆପଣ ଅପେକ୍ଷା କରନ୍ତୁ।